ଆଉ କିଛି ଦିନ ପରେ ପାରାଦୀପ ପୌର ପରିଷଦ 6 ନମ୍ବର ୱାର୍ଡର ଉପନିର୍ବାଚନ। 16 ତାରିଖରେ ହେବାକୁ ଥିବା ଏହି ନିର୍ବାଚନ ପାଇଁ ପ୍ରଚାର ଜୋରଦାର କରିଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ଏହି ୱାର୍ଡର ୱାର୍ଡ ମେମ୍ବର ମଞ୍ଜୁଲତା ଜେନାଙ୍କ ଦେହାନ୍ତ ପରେ ଏଠାରେ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ପୂର୍ବରୁ ବିଜେଡି ଏହି ସିଟ୍ରେ ବିଜୟ ହାସଲ କରିଥିଲା। କିନ୍ତୁ ପାରାଦୀପ ରାଜନୀତିର ପ୍ରଭାବଶାଳୀ ନେତା ଦାମୋଦର ରାଉତଙ୍କ ମନ୍ତ୍ରୀପଦ ଯିବା ପରଠୁ ବିଜେଡିର ବିଜୟ ଯାତ୍ରାରେ ବ୍ରେକ୍ ଲାଗିବାର ସମ୍ଭାବନା ଦେଖାଦେଇଛି। ଫଳରେ କଂଗ୍ରେସ ଓ ବିଜେପି ପାଇଁ ଏହା ସୁବର୍ଣ୍ଣ ସୁଯୋଗ ଆଣିଦେଇଛି। ତେଣୁ ବିଜେଡି ପ୍ରାର୍ଥିନୀ ରଶ୍ମିତା ଦାସ, ବିଜେପି ପ୍ରାର୍ଥିନୀ ଗାୟତ୍ରୀ ନାୟକ ଓ କଂଗ୍ରେସ ପ୍ରାର୍ଥିନୀ କଳ୍ପନା ବେହେରା ଭୋଟରଙ୍କୁ ନିଜ ପଟକୁ ଆକୃଷ୍ଟ କରିବା ପାଇଁ ଦିନରାତି ଏକ କରି ଦଳର ବଡ଼ବଡ଼ୁଆଙ୍କ ସହ ଘର ଘର ବୁଲି ଭୋଟ ମାଗି ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରୁଛନ୍ତି, ଯାହାକୁ ନେଇ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଗଲାଣି।
ଏଥର ବାଉରିଆପାଳନ୍ଦା ଲୋକ ବିଜେଡ଼ି ଦଳକୁ ଉଚିତ ଜବାବ ଦେବେ, ଏଇଟା ମୋର ଆଶା। ଏବଂ ଲୋକଙ୍କ ଭିତରେ ଯେଉଁ ରାଗ ଆକ୍ରୋଶ ଅଛି, ସେ ଆକ୍ରୋଶ ଯେଉଁଟା ଆମେ ଦେଖିଲୁ, ଲୋକଙ୍କ ଭିତରେ ଯେଉଁ ରାଗ ଅଛି, ସେଇଟା ନିଶ୍ଚିତ 16 ତାରିଖ ଦିନ ଭୋଟରେ ରୂପାନ୍ତରିତ ହେବ ଏବଂ ହାତ ଚିହ୍ନ ନିଶ୍ଚିତ ଏଠି ଜିତିବ।
ଏଠାରେ ପ୍ରଶ୍ନ ଉଠୁନି ବିଜେପି ସେମାନଙ୍କର କାର୍ଯ୍ୟକଳାପ ବଢ଼େଇବେ। ତା ଛଡ଼ା କଂଗ୍ରେସ ଯାହା ଅତୀତରେ ଥିଲା, ସେମାନେ ସବୁ ଆଉ ନାହାନ୍ତି। ସେମାନଙ୍କ ଗତିପଥ ଟୋଟାଲି ବଦଳି ଯାଇଛି। ସେମାନେ କିଏ କେଉଁ ଦଳରେ ଯାଇ ମିଶିଗଲେଣି ତାର ବି ସୀମା ନାହିଁ।
ବିଜେଡି ସାଂସଦ କୁଳମଣି ସାମଲ ପ୍ରାର୍ଥୀଙ୍କ ସହ ବିଭିନ୍ନ ଅଞ୍ଚଳ ବୁଲି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତିର ଦ୍ୱାହି ଦେଇ ଭୋଟ ମାଗୁଛନ୍ତି।
ଆଉ ଆମେ ବି ଏଥର ବହୁମତ ନେଇ ଏ ଉପନିର୍ବାଚନରେ ଏଠି ଜିତିବୁ। ସାଂସଦ ନିଜେ ଜାଣିଥିବେ ନେତା ଅଛନ୍ତି କି ନାହିଁ। ଯେତେବେଳେ ତାଙ୍କ ନିଜ ପଞ୍ଚାୟତରୁ ଭାରତୀୟ ଜନତା ପାର୍ଟି ସମର୍ଥିତ ସରପଞ୍ଚ ଜିତିଛନ୍ତି, ତାଙ୍କ ନିଜ ଜୋନ୍ରୁ ଭାରତୀୟ ଜନତା ପାର୍ଟି ଜିଲ୍ଲା ପରିଷଦ ଜିତିଛନ୍ତି, ସେ ସେତେବେଳେ ଜାଣିଥିବେ ଭାରତୀୟ ଜନତା ପାର୍ଟିର ନେତା ଅଛନ୍ତି କି ନାହିଁ।
ଆଗକୁ କାହା ପକେଟକୁ କେତେ ଭୋଟ ଯାଉଛି ତାହା ଦେଖିବାକୁ ରହିଲା। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।